ପ୍ରସଙ୍ଗ ସ୍ବାସ୍ଥ୍ୟ ଓ ରୋଗ, ଶ୍ରେଣୀ ପଞ୍ଚମ। ଶିକ୍ଷଣ କାର୍ଯ୍ୟ 1। ଖାଦ୍ୟସାରର ନାମ ଓ ତା'ର କାର୍ଯ୍ୟ ସମ୍ପର୍କରେ ଲେଖ। ଖାଦ୍ୟସାରର ନାମ ଦିଆହେଇଛି, କାର୍ଯ୍ୟ ଲେଖି ଦିଆହେଇଛି। ଖାଦ୍ୟସାରର ନାମ ଶ୍ୱେତସାର। କାର୍ଯ୍ୟ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଖାଦ୍ୟସାରର ନାମ ପୁଷ୍ଟିସାର। କାର୍ଯ୍ୟ ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ତାପରେ ସ୍ନେହସାର। କାର୍ଯ୍ୟ କ'ଣ? ସ୍ନେହସାରର କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଓ ଚର୍ମ ଚିକ୍କଣ କରେ। ତାପରେ ଜୀବସାର। କାର୍ଯ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଶିକ୍ଷଣ କାର୍ଯ୍ୟ 2। ନିମ୍ନୋକ୍ତ ଲକ୍ଷଣ ଦେଖାଯାଉଥିବା ରୋଗୀମାନଙ୍କୁ ତୁମେ କେଉଁ କେଉଁ ଖାଦ୍ୟ ଖାଇବାକୁ ଦେବ? କ, ତୁମ ସାନ ଭାଇର ଦାନ୍ତ ମାଢ଼ିରୁ ରକ୍ତ ପଡ଼ିଲେ କ'ଣ ଖାଇବାକୁ ଦେବ? କମଳା, ଲେମ୍ବୁ, ଟମାଟୋ। ଖ, ତୁମ ମାଙ୍କର ତଳିପାଦରେ ଛୁଞ୍ଚି ଫଡ଼ିଲା ପରି ଲାଗିଲେ କ'ଣ ଦେବ? ଅଟା, ବାସି ତୋରାଣି, କ୍ଷୀର। ତାପରେ ଘ, ତୁମ ସାଙ୍ଗର ଅନ୍ଧାରକଣା ରୋଗ ହେଲେ ଗାଜର ଦେବ, କ୍ଷୀର, ପାଚିଲା ଆମ୍ବ। ଉମ, ତୁମ ଭଉଣୀର କୌଣସି ସ୍ଥାନ କଟି ରକ୍ତସ୍ରାବ ବନ୍ଦ ନହେଲେ କ'ଣ ଦେବ ନା ମାଛ, କ୍ଷୀର, ସଜ ପରିବା। ତାପରେ ଶିକ୍ଷଣ କାର୍ଯ୍ୟ 3। ଗଛ ଚିତ୍ରରେ କେତେକ ରୋଗର ନାମ ଦିଆଯାଇଛି ଓ ପତ୍ରରେ ରୋଗବାହକମାନଙ୍କର ନାମ ଦିଆଯାଇଛି। ତେବେ କେଉଁ ରୋଗ ସହ କେଉଁ ବାହକ ସମ୍ପର୍କିତ, ଆସ ଗାର ଟାଣିବା। ବୀଜାଣୁ, ବୀଜାଣୁ ହେବ ଯକ୍ଷ୍ମା। ତାପରେ ଭୂତାଣୁ ପୋଲିଓ, ସ୍ୱାଇନ୍ ଫ୍ଲୁ, ମିଳିମିଳା ଆଦି। ପ୍ରାଣୀ ମ୍ୟାଲେରିଆ, ଆମାଶୟ। ଶିକ୍ଷଣ କାର୍ଯ୍ୟ 4। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ରୋଗର ନାମ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପୁଥିବା ରୋଗ କାଛୁକୁଣ୍ଡିଆ, ଲହରା କାଶ, ଟାଇଫଏଡ୍, ଡେଙ୍ଗୁ, ଧନୁଷ୍ଟଙ୍କାର। କେଉଁଟା ହେବ ନା କାଛୁକୁଣ୍ଡିଆ। ଖ, ଚର୍ମର କ୍ଷତ ମଧ୍ୟ ଦେଇ ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରେ। ଗ, ଦୂଷିତ ଜଳ ବା ଖାଦ୍ୟ ସେବନ କଲେ ଡ୍ୟାସ୍ ରୋଗ ହୁଏ, ଟାଇଫଏଡ୍। ଘ, ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗର ନାମ ଡ୍ୟାସ୍, ଲହରା କାଶ। ଶିକ୍ଷଣ କାର୍ଯ୍ୟ 5। ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, BCG ଟୀକା ଆମେ ଡ୍ୟାସ୍ ରୋଗର ପ୍ରତିଷେଧକ ରୂପେ ନେବା, ଯକ୍ଷ୍ମା। ଖ, ଆମେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାରର ପ୍ରତିଷେଧକ ରୂପେ ନେଉଥିବା ଟୀକା ଡ୍ୟାସ୍। DPT। ଗ, ଜନ୍ମରୁ 5 ବର୍ଷ ହେଲେ ଶିଶୁକୁ ଡ୍ୟାସ୍ ଟୀକା ଦିଆଯିବା ଉଚିତ, ପୋଲିଓ। ଘ, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଡ୍ୟାସ୍ ଟୀକା ନେବା ଆବଶ୍ୟକ, TT। ଶିକ୍ଷଣ କାର୍ଯ୍ୟ 6। ମଝି ବାକ୍ସରେ କେତେକ ରୋଗର ନାମ ରହିଛି ଓ ଚାରିପଟେ ଗୋଲରେ ସେଗୁଡ଼ିକର ଲକ୍ଷଣ ଦିଆଯାଇଛି। କେଉଁ ରୋଗର କେଉଁ ଲକ୍ଷଣ ତାକୁ ଗାର ଟାଣି ଯୋଡ଼। କ୍ୱାସିଓର୍କର, ମାରାସ୍ମସ୍। କ୍ୱାସିଓର୍କର ହେବ ମୁଣ୍ଡ ବାଳ କହରା ହେବା। କ୍ୱାସିଓର୍କର ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବା। କ୍ୱାସିଓର୍କର ଚର୍ମ ଶୁଖିଲା ଦେଖାଯିବା ଓ ଚର୍ମରେ ଘା ହେବା। ତାପରେ ମାରାସ୍ମସ୍, ଉଚ୍ଚତା ବୃଦ୍ଧି ନ ହେବା, ବହୁତ ଭୋକ ଲାଗିବା। ଶିକ୍ଷଣ କାର୍ଯ୍ୟ 7। ରୋଗ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ କରିବା, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ଏଟା ନିଜେ କରିବ। Thanks for watching. Please do subscribe my channel for more updates. Thank you.